ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ଚାଲନ୍ତୁ, ଆଜି ଦିନର ଭିଡ଼ିଓଟି କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ମୁଁ ଏଠି ଝରକା ସକାଳେ ମୋର ଯେ ଜିନିଷ ସବୁ କାମ ସରିଗଲାଣି। କାମ ସରି ସାରିଲା ପରେ ମୁଁ ହେଉଛି ଏଠି ଝରକା କବାଟ ସବୁ ପୋଛା ହେଇନଥିଲା 7-8 ଦିନ ହେଲାଣି, ତ ଏବେ ମୁଁ ପୋଛି ନେଉଛି। ଆଉ ହେଉଛି ତାପରେ ଘର ପୋଛା ହେବ। ଆଉ ସବୁ କାମ ପ୍ରାୟ ସରିଗଲାଣି। ଆଉ ସବୁ ବର୍ଷା ପବନ ଫବନ ହେଲେ ସବୁ ଧୂଳି ଜମିଯାଏ ନା, ଭଲ ଲାଗେନି ଦେଖିବା ପାଇଁ, ତ ସବୁ ପୋଛି ନିଏ ସେଇପାଇଁ। ବାବା, କିସ କରୁଛ? ଖାଇସାରିଲଣି ନା? ଖାଇସାରିଲ? ଗାଡ଼ି ସବୁ ଆମର ଏଇଠି ରହିଥିବ, ତାକୁ ସବୁ ଉଠେଇବୁ, ସବୁଦିନ ଉଠେଇବୁ, ରଖିବୁ ଗାଡ଼ି ସବୁ। ଏବେ ମୁଁ ଘର ପୋଛି ଦେଉଛି। ଘର ନ ପୋଛିଲେ ଜମାରୁ ଭଲ ଲାଗେନି। କେଉଁମାନଙ୍କୁ ନ ପୋଛା ହେଲେ ଭଲ ଲାଗେନି, ସେମାନେ କମେଣ୍ଟ କରିବେ କେମିତି ଲାଗିବ। ଯେମିତି ଅଳିଆ ମଳିଆ ହେଇକି ପଡ଼ିଛି। ତାପରେ ଏତିକ ଲୁଗା ଅଛି, ତାକୁ ସବୁ ସଫା କରିବି। ସ୍କୁଲ ଜାମା ସବୁ ଅଛି, ତାକୁ ସବୁ ସଫା କରିବି। ଘର ପୋଛା ସରିଗଲା, ତାପରେ ଛୁଆମାନଙ୍କୁ ଖାଇବା ପାଇଁ ଦେବି, ତାପରେ ସ୍କୁଲ ଜାମା ସଫା କରିବି। ଫାଇନାଲି ମୁଁ ଗାଧେଇକି ଆସିଯାଇଛି। ଏବେ ଟାଇମ୍ ଅଛି 10ଟା ବାଜିଛି। ତ ହେଉଛି ଏବେ ଲୁଗା ଗୁଡ଼ା ମେଞ୍ଚେ ଲୁଗା ଅଛି, ସବୁ ଲୁଗା ଗୁଡ଼ା ଶୁଖେଇଦେବି। ସ୍କୁଲ ଡ୍ରେସ୍ ସବୁ ସଫା କରିଦେଇଥିଲି, ସେଗୁଡ଼ାକ ସବୁ ଶୁଖେଇଦେବି ଏବେ। ସ୍କୁଲ ଡ୍ରେସ୍ ମେଞ୍ଚେ ରହିଛି, ତାକୁ ସବୁ ସଫା କରିଦେଇଥିଲି ମେଞ୍ଚେ ଲୁଗାପଟା। ଆଉ ତ ଛୁଆମାନେ ଗାଧେଇ ନାହାନ୍ତି, ସେମାନେ ଗାଧେଇ ସାରିଲେ ପୁଣି ଆହୁରି ମେଞ୍ଚେ ବାହାରିବ। ଏତିକ ତ ମୁଁ ଗାଧେଇଲା ବେଳକୁ ବାହାରିଲା, ପୁଣି ସେମାନେ ଗାଧେଇ ନାହାନ୍ତି, ଗାଧେଇ ସାରିଲେ ପୁଣି ମେଞ୍ଚେ ବାହାରିବ, ପୁଣି ସେଗୁଡ଼ାକୁ ସଫା କରିତେ ପଡ଼ିବ। ପୂଜା କରିବି, ସେଥିପାଇଁ ପୂଜା କରିବା ଆଗରୁ ତୁଳସୀ ଚଉରା ମୁଁ ଧୋଇ ଦେଉଛି। ମୁଁ ଏଠି ମସୁର ଡାଲିକୁ ଏଠି ବାଟୁଛି ବଡ଼ା କରିବା ପାଇଁ। କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏଠି ଶିଳରେ ବାଟିକି ଗ୍ରାଇଣ୍ଡିଙ୍ଗ କଲାକୁ ପୁରା ପ୍ଲେନ୍ ହେଇଯାଉଛି, ତ ମୁଁ ଏଠି ଶିଳରେ ବାଟିକି କରୁଛି। ମୁଁ ଆଜି ଏଠି ଜଙ୍ଗଲକୁ ଆସିଛି, କାରଣ ହେଉଛି ମୁଁ ଏଇ ସାରୁ ତା ଇଏ ଯେଉଁ ନେମ୍ପି ଗୋଟେ ଆଜି ଏଇଟା ନେଇକି ଆଜି ଗୋଟେ ରେସିପି କରିବି, ଚାଲନ୍ତୁ ଦେଖିବା। ଏମିତି କାଟିକି, ଏମିତି ପତ୍ର ଗୁଡ଼ାକୁ ଫିଙ୍ଗି ଦେଇକି ଏଇଭଳିଆ ଦାଣ୍ଠି ସବୁ କାଟିକି ନେବେ। ଯେଉଁ ସାରୁ ତା ସବୁ ଏଇ ତା ବାହୁଙ୍ଗା ଗୁଡ଼ା ଆଣିଥିଲି, ସେଗୁଡ଼ାକୁ ସବୁ ଏବେ ତରକାରୀ କରିବା ପାଇଁ ମୁଁ ଏଇଭଳିଆ କାଟି ନେଉଛି ତାକୁ। ଏମିତି ଏଇ ସାଇଜ୍ରେ ସବୁ କାଟି ନେବେ। ଏଇଭଳିଆ ସବୁ ମୁଁ କାଟି ନେଇଛି। କାଟି ନେଇକି ତାପରେ ତାକୁ କ'ଣ କ'ଣ କରୁଛି ସବୁ ଦେଖେଇବି। ଏଇଭଳିଆ ସବୁ ମୁଁ କାଟି ନେଉଛି ଏବେ ସବୁ ଗୁଡ଼ାକ।
ମୋର କଟା ସରିଗଲାଣି। ଏଇ ସେଇ ସାରୁ ଏସବୁ ମୁଁ ଏଇଭଳିଆ କାଟି ନେଇଛି। କାଟି ସାରିଲା ପରେ ୟାକୁ କେମିତି କ'ଣ ରାନ୍ଧୁଛି ସେୟାକୁ ଦେଖେଇବି। ତାପରେ ଯେଉଁ ମସୁର ଡାଲି ଯେଉଁ ତାକୁ ବାଟୁଥିଲି, ସେଟା ଗ୍ରାଇଣ୍ଡିଙ୍ଗ କରି କଲେ ଭଲ ହୁଏନି ବଡ଼ାଟା, କିନ୍ତୁ ବାଟିକି କଲେ ବହୁତ ସୁନ୍ଦର ହୁଏ, କାରଣ ସେଟା ଟିକେ ଅଧା ଅଧା ବଟା ହେବ, ମାନେ ପୁରା ଚିକଣ କରାହେବନି। ତ ସେଇଭଳିଆ ବାଟି ଦେଇଛି, ତାକୁ ତରକାରୀ କରିବି ଦହି ଦେଇକି, ଦେଖେଇବି କେମିତି କ'ଣ କରୁଛି। ଏପଟେ ମୋର ଭାତ ହେଇଗଲାଣି, ଯାଉଛି ଗାଳି ଦେବି ଭାତକୁ। ତାପରେ ଏଟା ତରକାରୀ କରିକି ଆଉ ଏଟା କ'ଣ କେମିତି କ'ଣ କରୁଛି ଦେଖାଉଛି। ଏଇଠି ବଡ଼ା ଆଳୁ ଝୋଳ ମୁଁ ଦହି ଦେଇକି କରିଦେଇଛି। ଯେମିତି ମସଲା ଯେମିତି ସାଧାରଣତଃ କଷାଯାଏ ସେଇଭଳିଆ କଷିକି ତାପରେ ଦହି ଅତାଟି ଖଣ୍ଡେ ଦେଇ ଦେଇଥିଲି। ତାପରେ ଅଳ୍ପ ଟିକେ ପାଣି ଦେଇକି ମୁଁ ମସୁର ଡାଲିର ବଡ଼ାକୁ ଛାଡ଼ି ଦେଇଛି। ତାପରେ ଏଠି ହେଉଛି ବୁଟ ସିଝେଇ ନେଇ ସାରିଛି, ଖାଲି ହାଲକା ଟିକେ ସିଝେଇ ଦେଇଛି, କାରଣ ହେଉଛି ସେ ସାରୁ ଇଏର ଦେବା ପାଇଁ। ଆଉ ତ ମୋର ଏଇ ତରକାରୀଟା ରେଡ଼ି ହେଇଯାଇଛି ପୁରା। ଭଜା ରଖିଦେଇଛି ଦୁଇ ତିନିଟା, ଛୁଆମାନେ ଭଜା ଖାଇବା ପାଇଁ ଭଲ ପାଆନ୍ତି। ତାପରେ ଝିଅକୁ ଗଧେଇବା ପାଇଁ ନେଇଥିଲି, ଆଉ ମୁଣ୍ଡ ଫୁଣ୍ଡ ଧୋଇଦେଲି ଆଜି, ଶନିବାର ତ ମୁଣ୍ଡ ଧୁଅନ୍ତି। ପୁଅକୁ ଗଧେଇ ଆଣିଥିଲି। ତାପରେ ଆସି ଭାତ ଗାଳିଲି, ଭାତ ଗାଳି ସାରିକି ଏଇ ତରକାରୀଟା ବସେଇ ଦେଇ ପୁଣି ଝିଅକୁ ଗାଧେଇବା ପାଇଁ ନେଇଥିଲି। ତାପରେ ଝିଅକୁ ଗଧେଇ ଗଧେଇକି ନେଇ ଆସିଲି। ଏବେ ତରକାରୀଟା ରେଡ଼ି ହେଇଯାଇଛି, ସାରୁ ତରକାରୀଟା କରିବି। କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି। ଏ ସାରୁ, ସେଇ ଯେଉଁ ସାରୁ ତା ଡାଙ୍ଗକୁ ରାନ୍ଧିବା ପାଇଁ ମୁଁ ଏଠି ହେଉଛି ପାଣି ବସେଇ ଦେଇଛି। ପାଣି ବସେଇ ଦେଇକି ତା ଦେହରେ କିଛି ଲୁଣ ଦେଇଦେଉଛି, ଅଳ୍ପ କିଛି ଲୁଣ ଦେଇଦେଉଛି। ଲୁଣ ଦେଇ ଦେଇକି ତ ଧୋଇ ଦେଇକି ମୁଁ କାଟି ଦେଇଥିଲି, ତ ଏଇଠି ମୁଁ ଦେଇଦେଉଛି ପାଣିରେ। ଖାଲି ଟିକେ ମାନେ ଗୋଟେ ବାମ୍ଫ ହେଇକି ଟିକେ ଖାଲି ଗୋଟେ ଅଳ୍ପ ଟିକେ ଖାଲି ସିଝିଗଲା ପରେ ତାପରେ ତାକୁ ମୁଁ ଖୋଲି, ମାନେ ଖୋଲିକି କ'ଣ କରୁଛି ଦେଖନ୍ତୁ। ଏଇଭଳିଆ ମୁଁ ମାନେ ଟିକେ ସିଝେଇ ଦେଇଛି ଏଠି, ମାନେ ବମ୍ପେଇ ଦେଇଛି ଟିକେ, ତ ସେ ଅଧା ସିଝା ହେଇଗଲାଣି। ତ ସେ ପାଣିଟାକୁ ମୁଁ ଏବେ ଗାଳିଦେବି। ସେ ପାଣି ଗାଳି ସାରିଲା ପରେ ଦେଖିବା କ'ଣ ହେଉଛି। ଏବେ ଆଲୁ ମୋଟା ଭାଲୁ ପାଖରୁ କିଛି ଗୋଟେ ଶିଖିଛି, ସେ କହିବ। ବାବା କୁହ ନା।
This is not nice.
This is not nice. ତାପରେ ଏଇଠି ମୁଁ ହେଉଛି ସେଟାକୁ ପାଣି ମୁଁ ଛାଣି ନେଇଛି ସେଇଟାକୁ। ତାପରେ ଏବେ ମୁଁ ତେଲ ଦେବି କରେଇରେ। ତେଲ ଦେଇଦେଇଛି। ତାପରେ ଫୁଟଣ କିଛି ଦେବି, କିଛି ଫୁଟଣ ଦେଇଛି। ତାପରେ ଏଥିରେ ମୁଁ ହେଉଛି ରସୁଣକୁ ଛେଚିକି ରଖିଥିଲି, ରସୁଣକୁ ଦେଇଦେଉଛି। କଞ୍ଚା ଲଙ୍କାକୁ କାଟିକି ରଖିଛି, କଞ୍ଚା ଲଙ୍କା ବି ଦେଇଦେଉଛି। ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ଫୁଟଣ ଏସବୁ ଦେଇଦେଇଛି। ତାପରେ ଯେଉଁ ବୁଟକୁ ଯେଉଁ ସିଝେଇକି ରଖିଥିଲି, ସେଇ ବୁଟକୁ ଏବେ ଦେଇଦେଉଛି। ଏଠି ଏପଟେ ମାନେ ବଙ୍ଗାଳୀ ନା ବହୁତ ଖାଆନ୍ତି ଏଇଟା। ମାନେ ମୁଁ ତ ଦେଖି ଦେଖି ମୁଁ ଏଇଟା କେମିତି କରୁଛ, କ'ଣ ତରକାରୀ। ଲୁଣ ତ ମୁଁ ସିଝେଇଲା ବେଳେ ଦେଇଥିଲି, ପୁରା ସିଝା ହେବନି, ଖାଲି ଟିକେ ବମ୍ଫେଇ ନେଲେ ହେବ, କାରଣ ତା ଇଏଟା ବାହାରିଯିବ, ନହେଲେ କୁଣ୍ଡେଇ ହେବ। ତାପରେ ଏଠି ଟିକେ ଅଳ୍ପ କିଛି ଲୁଣ ଦେଇଦେଉଛି, ଅଳ୍ପ ଦେଉଛି, କାରଣ ଲୁଣ ମୁଁ ସକାଳେ ଦେଇଥିଲି। ତାପରେ ଏଠି ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। କ୍ୟାମେରା ଧରିକି କଲା ବେଳକୁ ନା ଟିକେ ଅସୁବିଧା ହେଉଛି, ଏତେ କିଛି ଜଣା ନାହିଁ ନା, ସେଥିପାଇଁ। ତାପରେ ଏଠି ହଳଦୀ ଗୁଣ୍ଡ ମୁଁ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏବେ ସେଇଟା ଭଲସେ ଇଏ କରିଦେଇକି ଏଇଟାକୁ ମୁଁ ଏବେ ପକେଇଦେବି। ଏଇଟା ନା ଟିକେ ମାନେ ବେଶ ଯେତେ ଲଙ୍କା ହେବ ନା, ତା ଟେଷ୍ଟଟା ବେଶୀ ସୁନ୍ଦର ଲାଗିବ, କାରଣ ଲଙ୍କା ଟିକେ ଏଥିରେ ବେଶୀ ଦରକାର। ତ ତ ଛୁଆମାନେ ଖାଇବେ, ସେଥିପାଇଁ ମୁଁ 2ଟା ଲଙ୍କା ଦେଇଛି, ତ ବେଶୀ ଦେଇନାହିଁ। ତ ଏଇଭଳିଆ ସେଟା ତାପରେ ଟିକେ ଢାଙ୍କିଦେବି। ଏଇଟା ଟିକେ ସିଝିଗଲା ପରେ ମୁଁ କାଢ଼ିବି, କାରଣ ଏଠି ବଙ୍ଗାଳୀ ନା ଏଇଟା ବହୁତ ପସନ୍ଦ ସେମାନଙ୍କର। ଏବେ ଏଇଟା ପୁରା ତାର ପାଣି ଶୁଖିଯାଇଛି, ପୁରା ରେଡ଼ି ହେଇଯାଇଛି। ଏବେ ମୋର ତିଆରି ହେଇଗଲା ସାରୁ ଦଣ୍ଠା, ମାନେ ସାରୁର ଡାଙ୍ଗ। ଆମ ଓଡ଼ିଆରେ କ'ଣ କୁହନ୍ତି ଏଟାକୁ ମୁଁ ଜାଣିନି, କିନ୍ତୁ ବଙ୍ଗାଳୀଙ୍କର ବହୁତ ପସନ୍ଦ ଏଇ ରେସିପିଟା। ପ୍ରାୟ ଖାଆନ୍ତି ଆଉ ମୋତେ ସବୁବେଳେ କୁହନ୍ତି ଯେ ତମେ ଖାଉନ ଖାଉନ, କେମିତି ଲାଗୁଛୁ ଦେଖିବ, କେମିତି ଲାଗୁଛୁ ଦେଖିବ। ତ ଦିନେ ସେମାନେ ବନେଇକି ଦେଇଥିଲେ, ତ ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ନିଜେ ବନେଇଛି, ନିଜେ କାଟିକି ଆଣିକି ନିଜେ ବନେଇଛି। ତାପରେ ଏଇଟା କରିସାରିଲା ପରେ ଏଇଠି ଦହି ବାଇଗଣ ପାଇଁ ବାଇଗଣ କାଟି ଦେଇଛି। ଏଠି ଦହି ରେଡ଼ି କରି ରଖିଦେଇଛି, ଖାଲି ଦହି ବାଇଗଣଟା କରିଦେବି। ଆଉ ପୁଅ ଅଣ୍ଡା ଖାଇବ, ତାର ଆଜି ମନ ହେଇଛି, ତ ତାକୁ ଗୋଟେ ଅଣ୍ଡା ଭାଜିକି ଦେଇଦେଲେ ମୋ ରୋଷେଇ ଶେଷ। ତାପରେ ଏବେ ଖାଇବେ ସମସ୍ତେ।
ମୁଁ ଅଣ୍ଡା ଦେଇଛି, ଅଣ୍ଡା ଭଜା।
ସେ ଖାଉଛି, ଏଠି ମୁଁ ବାଢ଼ି ଦେଇଛି। ଏଇ ସେ ସାରୁ ଯୋଉ ଡାଙ୍ଗ, ଏଠି କହନ୍ତି ସାରୁ ଦଣ୍ଠା। ତ ଏଇଟାକୁ ଥରେ କରିକି ଖାଆନ୍ତୁ, କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିବେ। ଆଉ ବହୁତ ହି ବଢ଼ିଆ ଲାଗେ ବହୁତ। କେମିତି ଲାଗୁଛି ମା? ସିଏ ତ ଖାଇପାରିବନି, କାରଣ ଲଙ୍କା ପକେଇ ଦେଇଛି ସେଇଟା। ଆଉ ଏମିତି ମସୁର ଡାଲିରେ ଏମିତି ଦହି ଦେଇକି ଥରେ କରିବେ, ମାନେ ଯେମିତି ମସଲା କଷିବା କଥା କଷିକି କେବଳ ତା ଉପରେ ଦହିଟା ଦେଇଦେବେ। ଆଉ ତା ମାନେ ଦେଖିତେ ବି ଯେତେ ସୁନ୍ଦର ଲାଗୁଛି, ଆଉ ଖାଇଲେ ବି ଆହୁରି ସୁନ୍ଦର ଲାଗେ। ଆଉ ମୋ ପୁଅର ଅଣ୍ଡା ଭଜାର କେବଳ ଲୁଣ ପଡ଼େ, ନା ପିଆଜ ନା ହଳଦୀ କିଛି ନୁହେଁ। ତ ସେ ଏମିତି ଭାତ ଖାଏ, ସେମିତି ଖାଇବ, ସେ ବଡ଼ ଝୋଳ ଦେଇକି ଖାଇବ। ତାପରେ ଆର ତ ଦହି ଅଛି, ମାନେ ଆଉ କିଛି ଦରକାର ନାହିଁ। ଆଉ ଏଇଟା ବହୁତ ସୁନ୍ଦର ଟେଷ୍ଟି ଜିନିଷ। ମୋତେ ଏଠି ସବୁବେଳେ ସମସ୍ତେ କହିଲାରୁ ମୁଁ ଏଠି ବନେଇଛି, ତ ବହୁତ ହି ବଢ଼ିଆ ଲାଗୁଛି। ଥରେ ବନେଇକି ଖାଆନ୍ତୁ। ଆମେ ଏବେ ଖାଇଦେଉଛୁ। ଦ୍ୱିପହରେ ଖାଇ ସାରିଲା ପରେ ସେ ଶୋଇ ପଡ଼ିଥିଲେ। ଶୋଇକି ଉଠିକି ତାପରେ ଝିଅ ବଙ୍ଗଳା ପଢ଼ିବା ପାଇଁ ଗଲା। ତାପରେ ପଢ଼ିକି ଆସିକି ତାପରେ ଘରେ ପୁଣି ଯାହା ସନ୍ଧ୍ୟାବେଳେ ଟିଫିନ୍ କରିସାରିକି ତାପରେ ସେମାନେ ପାଠ ପଢ଼ୁଥିଲେ। ପାଠ ପଢ଼ି ସାରିଲା ପରେ ମୁଁ ଏବେ ରୁଟି କରିବା ପାଇଁ ଆସିଲି। ମୁଁ ଏଇଭଳିଆ କନାରେ ଇଏ କରିକି କରେ, କନାରେ ଇଏ କରିକି ମୁଁ ଏମିତି କରେ। ଦେଖନ୍ତୁ କେତେ ସୁନ୍ଦର ରୁଟିଟା ଫୁଲୁଛି। କ୍ଷୀର ଗରମ କରିନେଇଛି, ରୁଟି ବି ମୋର ହେଇଗଲାଣି। ତାପରେ ହେଉଛି ଏଠି ଆଳୁ ତରକାରୀ କରିନେଇଛି। ସେମାନେ ଆଳୁ ତରକାରୀ ଖାଇବେ ବୋଲି କହିଲେ, ତ ମୋର ଏଠି ରୁଟି ତରକାରୀ ସବୁ ରେଡ଼ି ହେଇଗଲାଣି। ସେମାନଙ୍କୁ ଏବେ ଖାଇତେ ଦେଇଦେବି। ଆଉ ଦୁଇ ତିନିଟା ଅଛି କରିବା ପାଇଁ, ତ ମୁଁ ଏବେ କରିଦେଇ ସାରିଲା ପରେ ମୋ ମାନେ ଓଡ଼ିଆ ଘରର ତ ମାନେ ଓଡ଼ିଆ ଘରର ପର୍ବପର୍ବାଣୀ ତ ନିଆରା ଥାଏ। ତ ମୋତେ ବହୁତ ଭଲ ଲାଗେ ଯେ ମାନେ ସବୁ ଭଲସେ ନ କଲେ ବି ମାନେ ମୋତେ ସେଇଟା ନ ପାଇଲେ ମୋତେ ଜମାରୁ ଭଲ ଲାଗେନି। ତ ମୁଁ ଯେମିତି ହେଲେ ବି କରେ ଆଉ ସେଇଟା ବି ଭିଡ଼ିଓରେ ଦିଏ। ଆଉ କିଛି ଯେହେତୁ ଏପଟେ ରହିଛି, ମାନେ କିଛି କେତେବେଳେ କେମିତି ରେସିପି ବି ଗୋଟେ ଗୋଟେ ଦେଇଦେଉଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହେଉଛି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିବ। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି, କାରଣ ବହୁତ ଲଙ୍ଗ୍ ହେଇଗଲାଣି। ଏବେ ତ ଆମେ ଖାଇଦେଇକି ଶୋଇପଡ଼ିବେ, ଆପଣମାନେ ଖାଇଦେଇକି ଶୋଇପଡ଼ନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ମୋର ଯେତେ ଭାଇ ଭଉଣୀ ଅଛନ୍ତି ମୋ ପରିବାରରେ, ସମସ୍ତଙ୍କୁ ମୋର ହେଉଛି ଗୁଡ଼୍ ନାଇଟ୍। ଆଉ ମୁଁ ରହୁଛି, ନମସ୍କାର।